ପିଲାମାନେ, ଆସ ଆଲୋଚନା କରିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନରେ ଥିବା ଟପିକ୍ କାର୍ବନ ଓ ଏହାର ଯୌଗିକରେ ଆମେ ଆଲୋଚନା କରିବାକୁ ଥିବା ହୋମୋଲୋଗସ୍ ଶ୍ରେଣୀ ବିଷୟରେ। ଆମେ ବିଭିନ୍ନ ସକ୍ରିୟ ଗ୍ରୁପ୍ ଗୁଡ଼ିକ ବିଷୟରେ ଏବଂ ସେଗୁଡ଼ିକର ଯୌଗିକର ନାମକରଣ ବିଷୟରେ ଆଲୋଚନା କଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିବା ହୋମୋଲୋଗସ୍ ଶ୍ରେଣୀ ବିଷୟ ଆଲୋଚନା କରିବାକୁ। ପିଲାମାନେ, ପ୍ରଥମରୁ କହିଦିଏ, ହୋମୋଲୋଗସ୍ ଶ୍ରେଣୀ ଅତି ସହଜ, ବୁଝିବା ମଧ୍ୟ ଅତି ସହଜ। ତୁମେମାନେ ଖାଲି ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଖାଲି ଭିଡ଼ିଓଟିକୁ ଦେଖିବା ଆବଶ୍ୟକ ଅଟେ। ତାହେଲେ ହୋମୋଲୋଗସ୍ ଶ୍ରେଣୀ କ'ଣ? ଦେଖ ପିଲାମାନେ, ହୋମୋଲୋଗସ୍ ଶ୍ରେଣୀ କ'ଣ, ଆସ ସେଇ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ହୋମୋଲୋଗସ୍ ଶ୍ରେଣୀ ବିଷୟରେ ଜାଣିବା ଆଗରୁ ମୁଁ ତୁମକୁ ପିଲାମାନେ କହିଦିଏ ଯେ ହୋମୋଲୋଗସ୍ ଶ୍ରେଣୀ ହେଲା ଗୋଟେ ଯୌଗିକ ଶ୍ରେଣୀ। ତାହେଲେ ଏକାଧିକ ଯୌଗିକକୁ ନେଇ ଗୋଟେ ଶ୍ରେଣୀ ଅଛି, ସେ ଯୌଗିକ ଶ୍ରେଣୀର ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଥିଲେ ତାକୁ ହିଁ କୁହାଯାଏ ହୋମୋଲୋଗସ୍ ଶ୍ରେଣୀ। ତାହେଲେ କ'ଣ ସେ ଧର୍ମଟି, ଆସ ସେଇ ଧର୍ମ ବିଷୟରେ ତୁମେମାନେ ନିଜେ ନିରୂପଣ କରିବ। ପ୍ରଥମେ ଆସ ପିଲାମାନେ, ଆମେ ଆଲକେନ୍ ଯୌଗିକ ଶ୍ରେଣୀର ଥିବା ଯୌଗିକ ଗୁଡ଼ିକର ସଂକେତ ଲେଖି ଲେଖି ଯିବା। Methane, ethane, propane, butane, pentane ଏବଂ ଏଇଭଳି ତୁମେ ଆଗକୁ ମଧ୍ୟ ଲେଖିପାରିବ। ସେମିତି ଆଲକିନ୍, ଆଲକିନ୍ର ପ୍ରଥମ ଯୌଗିକର ନାଁ ହେଲା ethene C2H4, propene C3H6, butene C4H8, pentene C5H10, hexene C6H12। ଏଇଭଳି ମଧ୍ୟ ଆଗକୁ ଲେଖାଯାଇପାରେ। ସେମିତି ଆଲକାଇନ୍, ଆଲକାଇନ୍ ଯୌଗିକ ଶ୍ରେଣୀରେ ଥିବା ଯୌଗିକ ଗୁଡ଼ିକର ପ୍ରଥମ ଯୌଗିକଟି ହେଲା ଇଥାଇନ୍। ଇଥାଇନ୍ ହେଲା C2H2, propyne C3H4, butyne C4H6, pentyne C5H8, hexyne C6H10। ଆଉ ଏ ବିଷୟରେ ଅଧିକ ବି ଆଲୋଚନା କରିବା ଆବଶ୍ୟକତା ନାହିଁ ଯେ ଆମେ ଏତେ ସହଜରେ କିପରି ଯୌଗିକ ଗୁଡ଼ିକର ସଂକେତ ଲେଖିପାରିଲୁ। ତଥାପି ଆଉ ଥରେ ମନେ ପକେଇ ଦିଏ, ଆଲକେନ୍ର ସାଧାରଣ ଅଣୁସଂକେତ ହେଲା CnH2n+2, ଯେଉଁଟା ପୂର୍ବରୁ ମୁଁ ଅନେକ ଥର ଆଲୋଚନା କରିଛି। ଆଲକିନ୍ର ସାଧାରଣ ଅଣୁସଂକେତ ହେଲା କାର୍ବନ ଯେତେଟି ହାଇଡ୍ରୋଜେନ୍ ତାର ଦ୍ୱିଗୁଣା ସଂଖ୍ୟକ CnH2n, ଏବଂ ଆଲକାଇନ୍ର ସାଧାରଣ ଅଣୁସଂକେତ ହେଲା CnH2n-2। ତାହେଲେ କାର୍ବନ ଯେତେଟି ହାଇଡ୍ରୋଜେନ୍ ତାର ଦୁଇ ଗୁଣାରୁ ଦୁଇ କମ୍ ଅଟେ। ଏତେ ଗୁଡ଼ାଏ ଯୌଗିକ ମୁଁ କାହିଁକି ଲେଖିଲି ପିଲାମାନେ? ଭେରି ସିମ୍ପଲ, ଯେକୌଣସି ଯୌଗିକକୁ ଆଖି ବୁଜି ଗୋଟେ ଉଠେଇ ଆଣ, ବାଛି ନିଅ। ମନେକର ମୁଁ C3H8 ନେଲି। C3H8ର ପୂର୍ବ ଯୌଗିକଟି ହେଲା C2H6, ପର ଯୌଗିକଟି ହେଲା C4H10। ପିଲାମାନେ ଲକ୍ଷ୍ୟ କରି ଦେଖ, ୟାଠାରୁ ଗୋଟିଏ କାର୍ବନ ଦୁଇଟି ହାଇଡ୍ରୋଜେନ୍ ବେଶୀ, ୟାଠାରୁ ଗୋଟିଏ କାର୍ବନ ଦୁଇଟି ହାଇଡ୍ରୋଜେନ୍ କମ୍। ବର୍ତ୍ତମାନ ଏଠି ଆସ ପିଲାମାନେ, ୟା ପୂର୍ବଟା ହେଉଛି C3H6, ପରଟା C5H10। ତାହେଲେ ଏମାନଙ୍କ ମଧ୍ୟରେ ବି ପାର୍ଥକ୍ୟ ହେଉଛି ଗୋଟିଏ କାର୍ବନ ଦୁଇଟି ହାଇଡ୍ରୋଜେନ୍। ତାହେଲେ ପୂର୍ବ ଯୌଗିକ ଠାରୁ ଗୋଟିଏ କାର୍ବନ ଦୁଇଟି ହାଇଡ୍ରୋଜେନ୍ ବେଶୀ, ପର ଯୌଗିକ ଠାରୁ ଗୋଟିଏ କାର୍ବନ ଦୁଇଟି ହାଇଡ୍ରୋଜେନ୍ ବେଶୀ। ଅର୍ଥାତ୍ ଏହି ସବୁ ଯୌଗିକ ଶ୍ରେଣୀରେ ପିଲାମାନେ, ଏଥର ପଏଣ୍ଟ ପୂର୍ବକୁ ଯିବା, ଏହି ସବୁ ଯୌଗିକ ଶ୍ରେଣୀରେ ପ୍ରତ୍ୟେକ କାର୍ବନ ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଯୌଗିକ ଠାରୁ ଦେଖ ପିଲାମାନେ ବନ୍ଧ CH2 ଏହି ଗ୍ରୁପ ଦ୍ୱାରା ଭିନ୍ନ ଅଟେ। ଅର୍ଥାତ୍ ଦେଖ ପିଲାମାନେ, ଯେମିତିକି ଇଥେନ୍ ହେଲା CH3CH3, କିନ୍ତୁ ପ୍ରୋପେନ୍ ହେଲା CH3CH2CH3, ଏବଂ ବ୍ୟୁଟେନ୍ ହେଲା CH3CH2CH2CH3। ପ୍ରତ୍ୟେକ କ୍ଷେତ୍ରରେ ଦେଖ, ୟାଠାରୁ ଗୋଟେ CH2 ବେଶୀ, ୟାଠାରୁ ୟାର ଗୋଟେ CH2 ବେଶୀ। ତାହେଲେ ପ୍ରତ୍ୟେକ ଯୌଗିକ ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଯୌଗିକ ଠାରୁ ବନ୍ଧ CH2 ବନ୍ଧ ଏଇ ଗ୍ରୁପ ଦ୍ୱାରା ଭିନ୍ନ ହେଲେ ସେ ପ୍ରକାର ଯୌଗିକ ଶ୍ରେଣୀକୁ ହୋମୋଲୋଗସ୍ ଯୌଗିକ ଶ୍ରେଣୀ ବୋଲି କୁହାଯାଏ। ଦେଖିଲ ପିଲାମାନେ କେତେ ସହଜ, ଖାଲି ଧୈର୍ଯ୍ୟ ସହକାରେ ଶୁଣିବା ଆବଶ୍ୟକତା ଅଛି। ତାହେଲେ ସେହିପରି ଆମେ ସକ୍ରିୟ ଗ୍ରୁପ ଗୁଡ଼ିକ ବ୍ୟବହାର କରି ଲେଖାଯାଇଥିବା ଯୌଗିକ ଗୁଡ଼ିକର ମଧ୍ୟ ଉଦାହରଣ ନେଇ ଆମେ ନିଜେ ବୁଝିପାରିବା ସେଗୁଡ଼ିକ ମଧ୍ୟ କିପରି ହୋମୋଲୋଗସ୍ ଶ୍ରେଣୀ ହେଉଛି।
ଦେଖ ପିଲାମାନେ, methyl alcohol CH3OH, ethyl alcohol C2H5OH, propyl alcohol C3H7OH, butyl alcohol C4H9OH। ଯଦି ୟାକୁ ଆମେ ଟିକେ ଖୋଲିକି ଲେଖିବା ତାହେଲେ ଏଇଭଳି ଦେଖ, ଇଏ ହେଉଛି methyl alcohol CH3CH2OH, ଇଏ ହେଲା ethyl alcohol CH3CH2 CH2OH, ଇଏ ହେଲା ପ୍ରୋପାଇଲ୍ ଆଲକୋହଲ। ଏବଂ ଲକ୍ଷ୍ୟ କରି ଦେଖ, ଏଇ ଯୌଗିକଟି ୟାଠୁ CH2 ଅଧିକ, ୟାଠାରୁ ବଣ୍ଡ CH2 bond ତାଠୁ କମ୍, ତେଣୁ ଇଏ ମଧ୍ୟ ଏହା ଏକ ସକ୍ରିୟ ଗ୍ରୁପ୍। ସେହିପରି ତୁମେ ଆଲଡିହାଇଡ୍, ହାଲୋ ଗ୍ରୁପ୍ ଥିବା ଯୌଗିକ ଗୁଡ଼ିକ ତା ସହିତ କାର୍ବୋକ୍ସିଲିକ୍ ଗ୍ରୁପରେ ଥିବା ଯୌଗିକ ଗୁଡ଼ିକର ଏକ୍ଜାମ୍ପଲ୍ ନେଇ ସେଗୁଡ଼ିକର ମଧ୍ୟ ଗୋଟେ ହୋମୋଲୋଗସ୍ ଶ୍ରେଣୀ କି ନାହିଁ ପରୀକ୍ଷା କରି ଦେଖିପାରିବ ଏବଂ ସେଗୁଡ଼ିକ ମୋ ପାଖକୁ ପଠାଇ ପାରିବ। ତାହେଲେ ପିଲାମାନେ, ଆଉ କ'ଣ ରହିଲା ହୋମୋଲୋଗସ୍ ଶ୍ରେଣୀ ବିଷୟରେ ଆଲୋଚନା କରିବାକୁ? ଯେହେତୁ ପ୍ରତ୍ୟେକ ଯୌଗିକରେ ହୋମୋଲୋଗସ୍ ଶ୍ରେଣୀରେ ପ୍ରତ୍ୟେକ ଯୌଗିକରେ ସମାନ ପ୍ରକାର ସକ୍ରିୟ ଗ୍ରୁପ୍ ବ୍ୟବହାର କରାଯାଉଛି, ତେଣୁ ସମସ୍ତଙ୍କର ରାସାୟନିକ ଧର୍ମ ପ୍ରାୟ ସମାନ। କିନ୍ତୁ ସେମାନଙ୍କର କ୍ରମ ଅନୁସାରେ ଯେତେ ଆମେ ଆଗକୁ ଆଗକୁ ଯିବା, ଏମାନଙ୍କ ରାସାୟନିକ ଧର୍ମ ସମାନ, କିନ୍ତୁ ଭୌତିକ ଧର୍ମରେ କ୍ରମ ପରିବର୍ତ୍ତନ ଦେଖାଯାଏ, କ୍ରମାନ୍ୱୟରେ ବୃଦ୍ଧି ହୁଏ। କ'ଣ ବୃଦ୍ଧି ହୁଏ ଭୌତିକ ପରିବର୍ତ୍ତନ? ଯେମିତିକି ସ୍ଫୁଟନାଙ୍କ, ଗଳନାଙ୍କ ବୃଦ୍ଧି ହୁଏ। କାହିଁକି ବୃଦ୍ଧି ହୁଏ ନା ଦେଖ କାହିଁକି ବୃଦ୍ଧି ହୁଏ ପିଲାମାନେ। ତାହେଲେ ଗୋଟିଏ ଯୌଗିକ ଠାରୁ ଆଉ ଗୋଟିଏ ଯୌଗିକରେ ବଣ୍ଡ CH2 ଅଧିକ ହେଇଥିବାରୁ ତାହେଲେ ପ୍ରତ୍ୟେକ ଗୋଟିଏ ଯୌଗିକରୁ ଅନ୍ୟ ଯୌଗିକକୁ ଗଲେ ଆଣବିକ ବସ୍ତୁତ୍ୱ ବୃଦ୍ଧି ପାଏ। ଏବଂ ଦେଖ ପିଲାମାନେ, ଏଇଠି ୟାଠାରୁ ମିଥାଇଲ୍ ଆଲକୋହଲ ଠାରୁ ଇଥାଇଲ୍ ଆଲକୋହଲରେ CH2 ଯେହେତୁ ଅଧିକ, ତେଣୁ ଗୋଟିଏ କାର୍ବନ ପରମାଣୁର ବସ୍ତୁତ୍ୱ 12 U ଏବଂ ଦୁଇଟି ହାଇଡ୍ରୋଜେନ୍ ହେଲା 2 × 1 U, ତାହେଲେ 14 U। ତାହେଲେ ମିଥାଇଲ୍ ଆଲକୋହଲ ଠାରୁ ଇଥାଇଲ୍ ଆଲକୋହଲର 14 U ଅଧିକ, ଇଥାଇଲ୍ ଆଲକୋହଲ ଠାରୁ ପ୍ରୋପାଇଲ୍ ଆଲକୋହଲରେ 14 U ଅଧିକ। ଏହିପରି ଯୌଗିକ ଶ୍ରେଣୀରେ ଆମେ ଆଗକୁ ଆଗକୁ ଗଲେ ସେମାନଙ୍କର ଆଣବିକ ବସ୍ତୁତ୍ୱ ବୃଦ୍ଧି ପାଉଥିବାରୁ ସେମାନଙ୍କର ଭୌତିକ ଧର୍ମରେ କ୍ରମ ପରିବର୍ତ୍ତନ ଦେଖାଯାଏ, କ୍ରମ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ତାହେଲେ ଏଇଭଳି ଭାବରେ ଆମେ ପିଲାମାନେ ହୋମୋଲୋଗସ୍ ଶ୍ରେଣୀ ବିଷୟରେ ଭଲ ଭାବେ ଜାଣିଲୁ, ବୁଝିଲୁ ଏବଂ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ମଧ୍ୟ ତୁମେ କରିପାରିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।